ଶ୍ରୀମନ୍ଦିର ଭିତରେ ସୁଭଦ୍ରାଙ୍କ ପହଣ୍ଡି ବେଳେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କଲେ ପୋଲିସ ଅଧିକାରୀ। ଏ ଅଭିଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଯଦି ଘଟଣା ସତ ବୋଲି ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ପୋଲିସ ଅଧିକାରୀ ହେଉଛନ୍ତି ବୌଦ୍ଧର ଥାନା ଅଧିକାରୀ ଅମୂଲ୍ୟ ଧର। ଥାନା ଅଧିକାରୀ ସାଧା ପୋଷାକରେ ଯାଇ କିଭଳି ସ୍ପର୍ଶ କଟକଣା ରହିଥିବା ସତ୍ତ୍ୱେ ସ୍ପର୍ଶ କଲେ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଆଉ ଯେ କେହି ବି ହେଇଥାଉ, ଯଦି ସ୍ପର୍ଶ କରିଥାନ୍ତେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ପ୍ରତିହାରୀ ନିଯୋଗ ଅଛି, ତା ସାମ୍ନାରେ ଜଣେ କିଏ ପୁଲିସ ଅଧିକାରୀ ସେ କୁଆଡ଼େ ଠାକୁରଙ୍କୁ ଛୁଇଁଛନ୍ତି ବୋଲି ଜଣେ ସେବାୟତ ଆଲିଗେସନ କରିଛନ୍ତି। ଆଇଜିଙ୍କୁ କହିଛି ତାର ସିସିଟିଭି ଫୁଟେଜ ଦେଖନ୍ତୁ, ଯଦି ସେ ପ୍ରକୃତରେ ପୁଲିସ ଅଫିସର ହେଇକି ଛୁଇଁଥିବେ ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ କହିଛି।
ଦେଖନ୍ତୁ, ସବୁ କଥାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଥାଏ ତାକୁ ମଧ୍ୟ ଅନୁଧ୍ୟାନ କରିକି ଯଦି ଏଥିପାଇଁ କୌଣସି ବ୍ୟକ୍ତି ଦାୟୀ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ।